ବଦଳିପାରେ ମେଟ୍ରୋ ପ୍ରକଳ୍ପର ରୁଟ୍, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, କିପରି ଯାତାୟାତ ଅନୁକୂଳିତ ହେବ ସେ ନେଇ ବିଚାର ଚାଲିଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲର ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ କମିଟି। କଟକ ବେଆଇନ ବନ୍ଧୁକ କାରଖାନା ଠାବ ଘଟଣାରେ ବଡ଼ ଖୁଲାସା। ବନ୍ଧୁକ ତିଆରି କରୁଥିଲା ବିହାର ମୁଙ୍ଗେରର ରଙ୍ଗମିସ୍ତ୍ରୀ। 4 ଜଣଙ୍କୁ ଗିରଫ କରି ଏସ୍ଟିଏଫ୍ର ତନାଘନା। ଘର ମାଲିକ ଜାଣତରେ ଚାଲିଥିଲା ବନ୍ଧୁକ ବେପାର। ରିମାଣ୍ଡ ଆବେଦନ କଲାନି ଇଓଡବ୍ଲ୍ୟୁ। ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। 19 ଯାଏ ବିଚାର ବିଭାଗୀୟ ହାଜତ। ଆଇନ ମନ୍ତ୍ରୀ କହିଲେ, ଯାହା ଛତ୍ରଛାୟା ତଳେ କାମ କରୁଥିଲେ ରାଜା, ସେମାନେ ବି ତଦନ୍ତ ପରିସରଭୁକ୍ତ ହେବେ। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଇସଲାମାବାଦକୁ ଆତ୍ମସମୀକ୍ଷା କରିବାକୁ ଦିଲ୍ଲୀର ପରାମର୍ଶ। ଟ୍ରେନ୍ ହାଇଜାକ୍ ପାଇଁ ଦାୟୀ କରିଥିଲା ପାକିସ୍ତାନ। ବୈଦେଶିକ ମନ୍ତ୍ରାଳୟର ଜବାବ, ପାକିସ୍ତାନ ବିଶ୍ୱ ଆତଙ୍କବାଦର ଉତ୍ପତ୍ତି ସ୍ଥଳ। ଝାରସୁଗୁଡ଼ା ସହ ଭୁବନେଶ୍ୱର ତାତିଲା। ଆସନ୍ତା 5 ଦିନ ରାଜ୍ୟରେ ଲାଗି ରହିବ ସିଭିୟର ହିଟ୍ୱେଭ୍ କଣ୍ଡିସନ। ଆଜିଠାରୁ 18 ତାରିଖ ଯାଏ ଜଳିବ ଅଧାରୁ ଅଧିକ ରାଜ୍ୟ। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ପବିତ୍ର ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ବିଦେଶୀ ଖେଳିଲେ ହୋଲି। କଟକରେ ବି ଜମିଲା ଓଳକଣା ଦୋଳ ମେଳନ। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ଅନ୍ତେବାସୀଙ୍କ ସହ ହୋଲି ଖେଳିଲେ ଜିଲ୍ଲାପାଳ।